ଆରମ୍ଭ ହେଲା କମିଶନରେଟ୍ ପୁଲିସର ବସ୍ତିକୁ ଚାଲ ଅଭିଯାନ। ତେବେ ଏହି ଅଭିଯାନ ମାଧ୍ୟମରେ ଯାହା ସୂଚନା ରହିଛି, ଯଦି ଘର ଭଡ଼ା ଦେଉଛନ୍ତି ଯେଉଁମାନେ, ତାହେଲେ ଥାନାକୁ ସେମାନେ ଡିଟେଲ୍ସ ଦେବେ। ବସ୍ତିର ପିଲାଙ୍କୁ ପୋଲିସ ନେଟୱାର୍କରେ ରଖାଯିବ ବୋଲି ଯାହା ସୂଚନା ରହିଛି। ସପ୍ତାହରେ 5ରୁ 6ଟି ବସ୍ତିକୁ ଯିବ ପୋଲିସ। ଅପରାଧରେ ଲିପ୍ତ ଥିବା ଯୁବକଙ୍କୁ ସ୍କାନରରେ ରଖାଯିବ, ଯାହା ଡିସିପି ସୂଚନା ଦେଇଛନ୍ତି। ବସ୍ତିରେ ପୋଲିସ ସେବା ପହଞ୍ଚାଇବା ରହିବ ମୂଳ ଲକ୍ଷ୍ୟ। ବାହାର ରାଜ୍ୟର ଲୋକଙ୍କୁ ଘର ଭଡ଼ା ଦେଲେ ଥାନାରେ ଜଣାଇବାକୁ ପଡ଼ିବ। ଘର ଭଡ଼ା ଥିଲେ ଥାନାରେ ଡକ୍ୟୁମେଣ୍ଟ ଭେରିଫାଏ କରାଯିବ। କମିଶନରେଟ୍ ପୋଲିସ ପକ୍ଷରୁ ବସ୍ତିକୁ ଚାଲ ଅଭିଯାନ ଆରମ୍ଭ ହୋଇଛି। ତେବେ ବସ୍ତିକୁ ଚାଲ ଅଭିଯାନରେ ସବୁଠୁ ବଡ଼ କଥା ହେଉଛି, ବସ୍ତିର ପିଲାଙ୍କୁ ପୋଲିସ ନେଟୱାର୍କରେ ରଖାଯିବ, ଯାହାକି ଡିସିପି ସୂଚନା ଦେଇଛନ୍ତି। ସପ୍ତାହରେ 5ରୁ 6ଟି ବସ୍ତିକୁ ଯିବ ପୋଲିସ। ଅପରାଧରେ ଲିପ୍ତ ଥିବା ଯୁବକଙ୍କୁ ସ୍କାନରରେ ରଖାଯିବ ବୋଲି ଭୁବନେଶ୍ୱର ଡିସିପି ଯାହା ସୂଚନା ଦେଇଛନ୍ତି। ତେବେ ଏହାର ଯାହା ପୋଲିସର ଯେଉଁ ବସ୍ତିକୁ ଚାଲ ଅଭିଯାନ, ଯାହାକି ବସ୍ତି ପିଲାଙ୍କୁ ମୂଳ ଲକ୍ଷ୍ୟ ହେଉଛି ନେଟୱାର୍କରେ ରଖାଯିବ ଏବଂ ବସ୍ତିରେ ପୋଲିସ ସେବା ପହଞ୍ଚାଇବା ବି ମୂଳ ଉଦ୍ଦେଶ୍ୟ ରହିଛି ପୋଲିସର।